କଲ୍ୟାଣ ପ୍ରାପ୍ତ ହୋଇ ବୀରଗଣେ। ମୈତ୍ରୀ।
ପ୍ରଭୁ।
ଏବେ ତ ବର୍ଷା କାଳ ହୋଇଲାଣି ଶେଷ।
ଜୟ ଆଜ୍ଞା ପ୍ରଭୁ।
ଜନକ ନନ୍ଦିନୀ ସୀତା କିପରି ଉଦ୍ଧାର ହୋଇବେ, କିଛି ଯେ ନ ଦିଶେଇ ବୁଦ୍ଧି ମତେ।
ପ୍ରଭୁ।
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 ଆରେ ମୋ ରାଜନନ୍ଦିନୀ ଚନ୍ଦ୍ରବଦନୀ, ଛାଡ଼ି ରହିପାରୁନି।
ପ୍ରଭୁ। ପ୍ରଭୁ।
ଆରେ ମୋ ରାଜନନ୍ଦିନୀ ଚନ୍ଦ୍ରବଦନୀ, ତୋତେ ଛାଡ଼ି ରହିପାରୁନି।
ପ୍ରଭୁ।
ପ୍ରଭୁ।
ନା ନା ପ୍ରଭୁ। ପ୍ରଭୁ।
ପ୍ରଭୁ।
ପ୍ରଭୁ।
ରାମଚନ୍ଦ୍ର କହନ୍ତି ସୁଗ୍ରୀବଙ୍କୁ ଯାଇ।
ପ୍ରଭୁ।
ମୈତ୍ର ହେ ସବୁ ଦିଗେ ପଠିଆ ଦୂତ।
ଜୟ ଆଜ୍ଞା ପ୍ରଭୁ।
କରି ଆସନ୍ତୁ ସେ ଜନକ ଦୁହିତା।
ଜୟ ଆଜ୍ଞା ପ୍ରଭୁ।
ମୈତ୍ରେ।
ପ୍ରଭୁ।
ଜନକ ନନ୍ଦିନୀ କରିବାକୁ ଠାବ, ପଠାଅ ସବୁ ଦିଗେ ଦୂତ।
ଜୟ ଆଜ୍ଞା ପ୍ରଭୁ।
କେଉଁଠାରେ ଥିବେ ପ୍ରାଣପ୍ରିୟ ମୋର?
ପ୍ରଭୁ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ ପ୍ରଭୁ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଆପଣଙ୍କ କାର୍ଯ୍ୟରେ ଆପଣ ହିଁ କର୍ତ୍ତା, ମୁଁ ତ ନିମିତ୍ତ ମାତ୍ର ପ୍ରଭୁ, ମୁଁ ତ ନିମିତ୍ତ ମାତ୍ର। ସୈନ୍ୟଗଣେ।
ମହାରାଜ।
ସର୍ବେ ଶୁଣ ମୋହର ବଚନ।
ଜୟ।
ଆରେ ଶୁଣ ଶୁଣ ନଳ ନୀଳ ଅଙ୍ଗଦ ସୁଷେଣ ଗବୟ ଗବାକ୍ଷ ଆଦି ବୀର ହନୁମାନ। ଶୁଣ ଶୁଣ ନଳ ନୀଳ ଅଙ୍ଗଦ ସୁଷେଣ ଗବୟ ଗବାକ୍ଷ ଆଦି ବୀର ହନୁମାନ। ଦକ୍ଷିଣ ଦିଗକୁ ଯାଅ ଅଙ୍ଗଦ ସଙ୍ଗରେ, କେଉଁଠାରେ ଛନ୍ତି ଦେବୀ ବୁଝି ଆସ। ସୈନ୍ୟଗଣ, ଯୁବରାଜ ଅଙ୍ଗଦ ସମେତ ମହାମନ୍ତ୍ରୀ ଜାମ୍ବବାନ, ସେନାପତି ନଳ ନୀଳ ଗବୟ ଗବାକ୍ଷ ଏବଂ ତୁମ୍ଭମାନଙ୍କ ସହିତ ମହାବଳୀୟର ପବନ ପୁତ୍ର ବୀର ହନୁମାନ। ରାଜା ସର୍ବେ, ନ କରି ବିଳମ୍ବ। କେଉଁଠାରେ ଅଛନ୍ତି ଜଗତ ଜନନୀ? ଶୀଘ୍ର ଆସିବାର ଦିଅ, ନଚେତ୍ ତୁମ୍ଭମାନଙ୍କର ଶିର କରିବି ଛେଦନ।
ଆପଣଙ୍କ କାର୍ଯ୍ୟ ଶିରଧାର୍ଯ୍ୟ ହେଉ ମହାରାଜ।
କଲ୍ୟାଣ ପ୍ରାପ୍ତ ହେଉ ବୀରଗଣ। ଯ ସର୍ବଶୁଭେ, ନ କରେ ବିଳମ୍ବ, ଅପେକ୍ଷା କରିବି ମୁହିଁ ତୁମ୍ଭରି ଦର୍ଶନେ।
ଜୟ।